ଆଜି ଆମେ ଆଲୋଚନା କରିବା ସାମାଜିକ ବିଜ୍ଞାନ ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ କିଛି ନା କିଛି ଜ୍ଞାନ ନିହାତି ପାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଜିଲ୍ଲାର ସର୍ବୋଚ୍ଚ ପୋଲିସ ଅଧିକାରୀଙ୍କୁ କ'ଣ କୁହାଯାଏ? ଉତ୍ତର, ଆରକ୍ଷୀ ଅଧୀକ୍ଷକ। ଜିଲ୍ଲା ସ୍ତରର ସର୍ବୋଚ୍ଚ ବିଚାରକ କିଏ? ଉତ୍ତର, ଜିଲ୍ଲା ଜଜ୍। ପରବର୍ତ୍ତୀ ପ୍ରଶ୍ନ, କିଏ ମୁଖ୍ୟତଃ ଭୂ ରାଜସ୍ୱ ଓ ଜମିଜମା ସମ୍ବନ୍ଧୀୟ ଦାୟିତ୍ୱ ତୁଲାନ୍ତି? ଉତ୍ତର, ସବ୍ କଲେକ୍ଟର ବା ଉପଜିଲ୍ଲାପାଳ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲାପାଳ ପଦବୀ କେଉଁ ମସିହାଠାରୁ ଆରମ୍ଭ ହୋଇଥିଲା? ଉତ୍ତର, 1772 ମସିହାଠାରୁ। ପରବର୍ତ୍ତୀ ପ୍ରଶ୍ନ, କାର୍ଯ୍ୟପାଳିକାର ମାଜିଷ୍ଟ୍ରେଟ୍ କିଏ? ଉତ୍ତର, ଜିଲ୍ଲାପାଳ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ପ୍ରକୃତ କାର୍ଯ୍ୟପାଳିକା କିଏ? ଉତ୍ତର, ମନ୍ତ୍ରୀ ପରିଷଦ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ସରକାରଙ୍କ କେଉଁ ବିଭାଗ ବଜେଟ ପ୍ରସ୍ତୁତ କରିଥାଏ? ଉତ୍ତର, ଅର୍ଥ ବିଭାଗ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ଆଡଭୋକେଟ ଜେନେରାଲଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଉତ୍ତର, ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ରେଡ୍ କ୍ରସର ସଭାପତି କିଏ? ଉତ୍ତର, ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳ କେତେ ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିଥାନ୍ତି? ଉତ୍ତର, 15 ଦିନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଉତ୍ତର, ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଉତ୍ତର, ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର, 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଉତ୍ତର, 62 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ଶପଥ ପାଠ କରାନ୍ତି? ଉତ୍ତର, ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍ତର, 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଉତ୍ତର, ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ବିଧାନସଭାର ଅଧିବେଶନ ଆହ୍ୱାନ କରିବା କାହାର ସାମ୍ବିଧାନିକ କର୍ତ୍ତବ୍ୟ? ଉତ୍ତର, ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାରେ କିଏ ଅଧ୍ୟକ୍ଷତା କରିଥାନ୍ତି? ଉତ୍ତର, ବାଚସ୍ପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ସର୍ବାଧିକ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? ଉତ୍ତର, 12 ଜଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ସର୍ବାଧିକ କେତେ ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି? ଉତ୍ତର, 10 ଜଣ। ପରବର୍ତ୍ତୀ ପ୍ରଶ୍ନ, କଟକକୁ କେବେ ନଗର ନିଗମ ରୂପେ ଘୋଷଣା କରାଗଲା? ଉତ୍ତର, 1994 ମସିହା ଅଗଷ୍ଟ ମାସ 15 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ନଗର ନିଗମର ଶାସନ ପରିଚାଳନା କରିବା ପାଇଁ ରାଜ୍ୟ ସରକାର କାହାକୁ ନିଯୁକ୍ତି କରିଥାନ୍ତି? ଉତ୍ତର, କମିଶନର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ନଗର ନିଗମ ରହିଛି? ଉତ୍ତର, ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, ନଗର ନିଗମର ମୁଖ୍ୟ କିଏ? ଉତ୍ତର, ମେୟର। ପରବର୍ତ୍ତୀ ପ୍ରଶ୍ନ, ମ୍ୟୁନିସିପାଲ କର୍ପୋରେସନକୁ କ'ଣ କୁହାଯାଏ? ଉତ୍ତର, ନଗର ନିଗମ। ପରବର୍ତ୍ତୀ ପ୍ରଶ୍ନ,